ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା 7ଟି କଳା ଲଙ୍କା ମାଧ୍ୟମରେ ବଶୀକରଣ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏମିତି ଅନେକ ପ୍ରକାରର ବଶୀକରଣ ଅଛି, ଯେଉଁଟା ବିଭିନ୍ନ ପ୍ରକାରର ଜିନିଷ ମାଧ୍ୟମରେ ହୋଇଥାଏ। ସେଥିମଧ୍ୟରୁ କଳା ଲଙ୍କା ହେଉଛି ବୃହତ୍ତମ। ଯଦି ଆପଣମାନେ କୌଣସି ସ୍ତ୍ରୀକୁ ପୁରୁଷକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି କଳା ଲଙ୍କା ମାଧ୍ୟମରେ ବଶୀକରଣ କରିପାରିବେ। ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ଏବଂ ସହଜ ପ୍ରୟୋଗ ବିଧି। ଆପଣମାନେ ଦୀପାବଳି ରାତ୍ରିରେ ଏହି ପ୍ରୟୋଗ କରିପାରିବେ। ଅନ୍ୟ କୌଣସି ଦିନ ପ୍ରୟୋଗ କରିବେ ଯଦି, ତାହେଲେ ଏହା ବିଫଳ ହେବ। କିନ୍ତୁ ଆପଣମାନେ ଦୀପାବଳି ରାତ୍ରିରେ ଏହି ପ୍ରୟୋଗ କରନ୍ତି, ତାହେଲେ ଆପଣମାନଙ୍କର ବଶୀକରଣ ସଫଳ ହେବ। ଏହି ବଶୀକରଣ ପାଇଁ ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। କେବଳ ମାତ୍ର ଆପଣମାନଙ୍କର ଦୃଢ଼ ବିଶ୍ୱାସ ଏବଂ ଆପଣମାନଙ୍କର ଇଚ୍ଛା ଶକ୍ତି ମାଧ୍ୟମରେ ଏହି ବଶୀକରଣ ହୋଇଥାଏ। ଯେତିକି ଆପଣମାନଙ୍କର ଦୃଢ଼ ବିଶ୍ୱାସ ଆସିବ, ଯେତିକି ଆପଣମାନଙ୍କର ଇଚ୍ଛା ଶକ୍ତି ଆସିବ, ସେହି ଅନୁସାରେ ଏହି ବଶୀକରଣଟି କାମ କରିବ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି, ସେ ସ୍ତ୍ରୀ ହେଉ, ପୁରୁଷ ହେଉ, ଝିଅ ହେଉ, ପୁଅ ହେଉ, ଯିଏ ମଧ୍ୟ ହେଉ, ଆପଣମାନେ ଅନେକ ପ୍ରକାରର ବଶୀକରଣ କଲେଣି କିନ୍ତୁ କୌଣସି ସୁଫଳ ମିଳୁନାହିଁ, କିମ୍ବା ଆପଣମାନେ ଅନେକ ଜାଗାରୁ ଔଷଧପତ୍ର ଆଣିଲେଣି କିନ୍ତୁ ବିଫଳ ହେଉଛନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ବଶୀକରଣ କରିବାରେ ସାହାଯ୍ୟ କରିବୁ। କେବଳ ମାତ୍ର ଆମେ ଆପଣମାନଙ୍କୁ ଗୋଟିଏ ତାବିଜ କିମ୍ବା ମୋହିନୀ ଔଷଧ ଦେଇପାରିବୁ, ଯାହାରି ମାଧ୍ୟମରେ ଆପଣମାନେ ଯାହାକୁ ଚାହିଁବେ ବା ଯାହାର ନାଁ ଦେଇଥିବେ, ସେ ବ୍ୟକ୍ତି ଜଣକ ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ ବଶୀକରଣ ହେଇକି ରହିଯିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁନାହିଁ, ତାହେଲେ ଆପଣମାନେ ଆମ ଭିଡ଼ିଓ ଦେଖିନିଅନ୍ତୁ। ହଜାର ହଜାର ଲୋକ ନେଇଛନ୍ତି, ସେମାନଙ୍କର ମେସେଜ୍ ଅଛି, ସେମାନଙ୍କର ଅଡ଼ିଓ କଲ୍ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଇଛୁ। ଦୀପାବଳି ରାତ୍ରିରେ ଆପଣମାନେ କ'ଣ କରିବେ? ସୁସ୍ଥ ସବଳ 7ଟି କଳା ଲଙ୍କା ନେବେ। ଦେଖନ୍ତୁ, ସେଇଟାକୁ ଆମ ଓଡ଼ିଆ ଭାଷାରେ ଗୋଲମରିଚ ମଧ୍ୟ କହିଥାଉଁ। ସେହି ଲଙ୍କାଟି ନେବେ 7ଟି। ସେଇଟାକୁ ଆପଣମାନେ କ'ଣ କରିବେ? ଗଙ୍ଗା ଜଳରେ ପ୍ରଥମେ ଧୋଇବେ, କଞ୍ଚା କ୍ଷୀରରେ ତାପରେ ଧୋଇବେ। ତାପରେ ଆପଣମାନେ କ'ଣ କରିବେ? ସେଇଟାକୁ ଶୁଖାଇ ଦେବେ। ଯେତେବେଳେ ରାତ୍ରି 12ଟା ହେବ, ଠିକ୍ ସେହି ସମୟରେ କ'ଣ କରିବେ? ଆପଣମାନେ ଗୋଟିଏ ଚାରି ଛକ ରାସ୍ତାକୁ ଚାଲିଯିବେ। ଦେଖନ୍ତୁ, ଚାରି ଛକ ରାସ୍ତାକୁ ଚାଲିଯିବେ ଏବଂ ସେହି ଚାରି ଛକ ରାସ୍ତାରେ ଆପଣମାନେ କ'ଣ କରିବେ? ଯାହାକୁ ବଶୀକରଣ କରିବାର ଇଚ୍ଛା ଥିବ, ସେ ବ୍ୟକ୍ତିର ନାଁକୁ ନେବେ ଏବଂ ଗୋଟି ଗୋଟି କରି ଆପଣମାନେ କ'ଣ କରିବେ? ସେହି ଚାରି ଛକ ରାସ୍ତାରେ ଫୋପାଡ଼ିବେ। ଆପଣମାନେ ଦୃଢ଼ ବିଶ୍ୱାସର ସହିତ ଏହିସବୁ କରିବେ। ମୁଁ ଆପଣମାନଙ୍କୁ କହିଲି, ଏଥିରେ ଯେତିକି ଆପଣମାନଙ୍କ ଦୃଢ଼ ବିଶ୍ୱାସ, ଯେତିକି ଆପଣମାନଙ୍କର ଇଚ୍ଛା ଶକ୍ତି, ସେତିକି ଭାବରେ ଏହା କାମ କରିବ। ଦେଖନ୍ତୁ, ଆପଣମାନେ କେମିତି ଆପଣମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ କରିବେ। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆପଣମାନଙ୍କର ଦୁଇଟି ଆଖି ଅର୍ଦ୍ଧ ବନ୍ଦ କରିଦେବେ, ମାନେ ଅଧା ଦେଖିବେ, ଅଧା ବନ୍ଦ କରିବେ। ତାପରେ ଆପଣମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ କରିବେ ଏବଂ ମନରେ ଗୋଟିଏ ଭାବନା ଆଣିବେ ଯେ ଅମୁକ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେଉଛି। ଏହିସବୁ ଭାବନା ନେବେ। ତାପରେ କ'ଣ କରିବେ? ଗୋଟିଏ କଳା ଲଙ୍କାକୁ ଗୋଟିଏ ରାସ୍ତାରେ ଫୋପାଡ଼ି ଦେବେ। ତାପରେ ପୁଣି ଥରେ ଆପଣମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ କରିବେ। ସେମିତି ଆପଣମାନେ ଭାବି ନେବେ ଅମୁକ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଏଥିରେ ଆପଣମାନଙ୍କର କୌଣସି ମନ୍ତ୍ରତନ୍ତ୍ରର ଆବଶ୍ୟକ ନାହିଁ। କେବଳ ମାତ୍ର ଏହା ଇଚ୍ଛା ଶକ୍ତି ମାଧ୍ୟମରେ କାମ କରିଥାଏ। ଯେତିକି ଆପଣମାନଙ୍କର ଇଚ୍ଛା ଶକ୍ତି, ଯେତିକି ଆପଣଙ୍କର ଦୃଢ଼ ବିଶ୍ୱାସ, ସେତିକି ପ୍ରଭାବ ଏହି ତନ୍ତ୍ରଟି ଦେଖେଇବ।